ଭସାଣି ଉତ୍ସବ ଅତି ଆନନ୍ଦ ଉଲ୍ଲାସ ସହିତ ସମାପନ ହେଉଛି, କିନ୍ତୁ ଆମେ ଗୋଟେ ପରିଲକ୍ଷିତ କଲୁ, ଏ ମଞ୍ଚ ହେବା ଦ୍ୱାରା ଲୋକଙ୍କୁ ଅସୁବିଧା ହେଇଛି। ଲୋକ ବହୁତ ଜାମ୍ରେ ପରିଲକ୍ଷିତ। ଯଦିଓ ଏପଟେ ଆପଣଙ୍କର ଗହଳି ପରିଲକ୍ଷିତ ନୁହଁ, କିନ୍ତୁ ସୀତାରାମ ଛକ ପଟଠୁ ଆନ୍ଧ୍ରା ବ୍ୟାଙ୍କ ଯାଏଁକେ ଏଭଳିଆ ଗହଳି ହେଇଛି ଯେ ନାହିଁ ନଥିବାର ଗହଳି। ତା ଦେହରେ ଛୋଟ ବଡ଼ ଗଣ୍ଡଗୋଳ ବି ହେଇଛି। ସେ ସମ୍ପର୍କରେ କ'ଣ କହିବେ?
ଧନ୍ୟବାଦ। ଏ କଥାଟା ଚିନ୍ତା କଲେ ସର୍ବପ୍ରଥମେ ଜଟଣୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭସାଣି ଉତ୍ସବରେ ଏ ଯେଉଁ ଉଲ୍ଲାସ ଆନନ୍ଦରେ ଆଜି ପ୍ରଭୁକୁ ଆମେ ମେଲାଣି ଦେଉଛୁ, ସେ ପରିପ୍ରେକ୍ଷୀରେ କିଛି ଅସୁବିଧା ହେଇଛି ଯେ ଏଇ ଯେଉଁ ଡାଇଭର୍ଟର, ଏ ଯେଉଁ ଚିନ୍ତାଧାରା କରାଗଲା, ସେଥିପାଇଁକା ଅସୁବିଧା ବହୁତ ହେବ। ତେଣୁକରି ଆଗକୁ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମେ ଗୋଟେ ଜଟଣୀରେ ଗୋଟେ ଭାଇଚାରା ସହର, ଯେଉଁଟାକି ପ୍ରତ୍ୟେକ ଲୋକର ଛାତି ଖାଲି ହୃଦୟ ମାନେ ବାବାଙ୍କ ଯେଉଁ ଛାଡ଼ୁଛେ ଆମେ, ମାନେ ଛାତି ଖାଲି ଇଏ ହେଇଯାଉଛି, ବାବା କେମିତି ଯାଉଛନ୍ତି, ଫେର ଆର ବର୍ଷ ଆସିବେ।
ଇଏ ଗୋଟେ ବଢ଼ିଆ ମତାମତ ଦେଲେ, ସୁଚିନ୍ତିତ ମତାମତ ଯେ ଜଟଣୀ ହେଲା ଭାଇଚାରା ସହର, ଐତିହ୍ୟ ସମ୍ପନ୍ନ ସହର। ଏଠି ଭସାଣି ଉତ୍ସବ ଗଣେଶ ପୂଜାକୁ ଆହୁରି ସର୍ବସୁନ୍ଦର କରି ଭସାଣି ତାଠୁ ସୁନ୍ଦର କରନ୍ତି। କିନ୍ତୁ ଆମେ ସନ୍ଧାନ ତରଫରୁ ଆଗରୁ ସଚେତନତା ତିଆରି କରିଥିଲୁ ଯେ ଏ ବର୍ଷ ଯେତିକି ଲୋକ ଗତ ବର୍ଷ ହେଇଛନ୍ତି, ତାଠୁ ଢେର ପରିମାଣ ଅଧିକା ଲୋକ ହେବେ ଯଦି ମଞ୍ଚ ନ କରାଯିବ। କାରଣ ବ୍ୟାରିକେଡ଼ ହେଇଯାଇଛି, ଆମେ କହିଥିଲୁ ବ୍ୟାରିକେଡ଼ ହେବା ଦ୍ୱାରା ଲୋକ ଏପଟ ସେପଟ ହେଇପାରିବେନି, ଅସୁବିଧା ହେବ। ସେ ମଞ୍ଚ ଯଦି ହରିଭାଇନା ଛକରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ହେବ, ସେପଟେ ପ୍ରଶସ୍ତ ଜାଗା, କେତେ ଭଲ ହେଇଥାନ୍ତା।
ବଢ଼ିଆ ବଢ଼ିଆ କଥାଟା ଭାଇ। ତମକୁ ଗଜାନନ ତମ ତୁଣ୍ଡ ସୁଚୁନ୍ଦ କରନ୍ତୁ ଯେ ଆଗାମୀ ଦିନରେ ଜଟଣୀରେ ଏଇଭଳିଆ ହୁଅନ୍ତୁ, ଯେଉଁଟାକି ହରିବାନା ବସଷ୍ଟାଣ୍ଡ ପାଖରୁ, ନୂଆ ବସଷ୍ଟାଣ୍ଡ ପାଖରୁ ଲୋକ ମେଢ଼ ଦେଖିବା ପର୍ଯ୍ୟନ୍ତ କମ୍ ସେ କମ୍ ଅଧ କିଲୋମିଟର ମେଢ଼ ଖାଲିରେ ଯାଉଛି, ସେଇଟାକୁ ଉପଭୋଗ କରନ୍ତୁ। ପାଖାପାଖି ବହୁତ ଲୋକ ଜମା ହେବେ। ଏଇ ଯେଉଁ ଲୋକ ଭିଡ଼ ହେଉଛନ୍ତି, ହୁଏତ ସେଠି କିଛି ଡାଇଭର୍ଟ ହେଇପାରିବେ। ଆଉ ଯେଉଁ ଏ ନେତାମାନେ ଆସୁଛନ୍ତି, ସେଠି ବି କିଛି ଦେଇପାରିବେ। ଧୀରେ ଧୀରେ ସ୍ପ୍ରେଡ଼ ହେବ। ଆମ ବୟସ ଏକ ଥିଲା, ଆଜି 10 ହେଲା, କାଲି 50 ହେଲା, ସ୍ପ୍ରେଡ଼ ହେବା ଦରକାର। କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଏଇଟା ହେବା ଦରକାର। ଜଟଣୀ ଗୋଟେ ଐତିହ୍ୟ ସହର, ଭାଇଚାରା ସହର। ଏଠି କୌଣସି ଆପଣ ଏତେ ମଧ୍ୟ ଦେଖିଲେଣି, ସୀତାରାମ ଛକରୁ ଆପଣ ଆଇଲେଣି, ମୋ ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣ ପେସେନ୍ସ ଯେ ପ୍ରତି ଲୋକକୁ ଦେଖିଲା ମାନେ ଆପଣ ନେଉଛନ୍ତି ଭିଜୁଆଲ, ପ୍ରତି ଲୋକଙ୍କ ମନରେ ଗୋଟେ ଖୁସି। ସେଇଭଳିଆ ଏପର୍ଯ୍ୟନ୍ତ ଆପଣ ବି
ସେ ତ ଆନନ୍ଦ ଉଲ୍ଲାସ ଲାଗିକି ରହିଛି, କାରଣ ଆମେ ଗଜାନନଙ୍କୁ ବିଦାୟ ଦେବା ଆନନ୍ଦର ସହିତ। ଯଦିଓ ମନ ଦୁଃଖ ଅଛି, ଆନନ୍ଦ ସହ ବିଦାୟ ଦେବା। କିନ୍ତୁ ଏଇ ଯେଉଁ ଲୋକଙ୍କ ସମାଗମ ହେଉଛି, ତାପରେ ଏ ବର୍ଷ ଆଉ ଗୋଟେ ବ୍ୟତିକ୍ରମ ଦେଖିଛୁ, ଭସାଣି ଦିନ ଯେ ଚନ୍ଦ୍ରଗ୍ରହଣ ଅଛି, ତା ଦେହରେ କିଛି ମଞ୍ଚ ଭୋଗ ହାଣ୍ଡି ଦେଉଛନ୍ତି, ଫୁଲମାଳ ପକାଉଛନ୍ତି। ଇଏ ତ ଆମ ହିନ୍ଦୁ ପରମ୍ପରା ନାହିଁ।
ଏ ଭାଇ, ତମକୁ ନମସ୍କାର। ଏ ପଣ୍ଡିତ କିମତା ତାଙ୍କମାନଙ୍କୁ ରାୟ ଦେଲେ, ମୁଁ ବଡ଼ କରି କହୁନି। ପ୍ରତିବର୍ଷ ମୁଁ ବି ଉପମା, ଘୁଗୁନି, ପୁରୀ, ଇଟିଲି ଯାହା ମୋ ବଳରେ ହେଇଛି, ସଖ୍ୟ ହେଇଛି, ମୁଁ ଦେଇଛି। କିନ୍ତୁ ଏ ବର୍ଷ ମୁଁ କରିନାହିଁ। ଏ ବର୍ଷ କ'ଣ କରିଛି? ପ୍ରତି ବ୍ୟକ୍ତିକି ଗୋଟେ ଗୋଟେ କେଲା କଦଳୀ ଗୋଟେ ଦିଆଯିବ, ଗୋଟେ ପାଣି ପାଉଚ, ଗୋଟେ ବୁସ୍କେଟ୍, ଯେଉଁଟାକି ଗରମ ହେଇକି ବନିଆ ହେଉନି। ହାଣ୍ଡି ଛାଡ଼ରେ ଆମେ ସେ ଜିନିଷ ଦେଉନୁ। ପ୍ରତି ଜିନିଷ ଆପଣ ଦେଖନ୍ତୁ, ଏବେ ବି ମୋ ପାଖରେ
କିନ୍ତୁ ଗୋଟେ ବଢ଼ିଆ ଖୁସି ଲାଗିଲା, ସନ୍ଧାନ ପରିକ୍ରମା କରିଛି ଭସାଣି ଉତ୍ସବ, କିନ୍ତୁ ଗୋଟିଏ ଲୋକ ଜଟଣୀର ଯିଏକି ତାଙ୍କ ପରମ୍ପରା ବିଧିଟାକୁ ବଞ୍ଚେଇଛନ୍ତି। ନାଇଁ, ଗ୍ରହଣ କାଳ ଭିତରେ ଯେ ଆମେ କୌଣସି ରନ୍ଧା ଖାଦ୍ୟ ଦେବୁନୁ, ଶୁଖିଲା ଖାଦ୍ୟ ଦେବୁ, କିନ୍ତୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ, କୌଣସି ନାଚ ଗୀତ ଯେକୌଣସି ଜିନିଷ ହଉ। ନା ନାଇଁ, ଆଉ କ'ଣ ପ୍ରୟାସ ଥିଲା ଆପଣ?
ନାଇଁ, ଏଇଟା ହିଁ ଥିଲା ମୋ ମନରେ ଆଶା। ଏ ପ୍ରତିବର୍ଷ ମିନିମମ୍ 8-10 ବର୍ଷ, 15 ବର୍ଷ, ମୋତେ ଅନୁଆ ହିସାବ କରିନି। ଯେଉଁଦିନ ମୋ ବଳ ପାଉଛି, ସଖ୍ୟ ପାଉଛି, ମୁଁ ବାବାଙ୍କ ଆଉ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ତାଙ୍କୁ କିଛି ଜଳପାନର ବ୍ୟବସ୍ଥା କରାଉଛି। ଏଇଟା ହିଁ ମୋର ଆଗକୁ ଏମିତି ଯଦି ଗଜାନନ ମୋତେ ଆଶୀର୍ବାଦ କରନ୍ତି, ଏମିତି ଚାଲିବ, କିଛି ଅସୁବିଧା ହେଉନି।
ଆପଣ ତ ବିଗତ ଦିନରେ ଗୋଟେ ପୌରସଭ୍ୟ ଥିଲେ, କିନ୍ତୁ ଆପଣ ଆଇନ କି ଭଲ ଭାବରେ ଜାଣିଛନ୍ତି। ଜଟଣୀ ପୁଅ, ଯେତେବେଳେ ପ୍ରଶାସନ ଏଠି ମନା କରିଥିଲା ଡିଜେ ବାଜିବ ନାହିଁ, ସ୍ପଷ୍ଟ ଭାବରେ ମନା କରିଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ସବୁ ମେଢ଼ ସହିତ ଡିଜେ ଅଛି। ଏଠି ବୃଦ୍ଧା ବୟସ୍କ ଲୋକଙ୍କର ମାନେ ଦେଖୁନୁ, କେବଳ ଯୁବ ବୟସ୍କ ଆମେ ଦେଖୁଛୁ, ସେମାନେ ଆସିକି ଆକୁ ଉପଭୋଗ କରୁଛନ୍ତି।
ବିବି ଭାଇ, ତମେ ସମସ୍ତଙ୍କୁ ଏଇଭଳିଆ କଥା କହୁଛ। ଆଜି ବି ଶୁଣ, ଏଇଟା ତମ ମନ ବି ପାଉଛି ଯେ ଜଟଣୀରେ ଡିଜେ ହେବା କଥା ଆଉ ହଉ, କାରଣ ଏ ଯେଉଁ ସାଉଣ୍ଡର ଭଲ୍ୟୁମ୍ ଟିକେ କମେଇ କରୁଛନ୍ତି। ଏମିତି ନାହିଁ ଯେ ବଡ଼ ବଡ଼ ଏଠି ପ୍ରଶାସନ ଆସିଛି, ACP, DCP sir ସମସ୍ତେ ମୋ ପାଖକୁ ବି ଆସିଥିଲେ, ଆମେ ଆଲୋଚନା କଲୁ। ମୋତେ ପ୍ରଥମେ କହିଲେ, ବୀର ବାବୁ, ଆପଣ ଏଇ ଜାଗାଟାକୁ ମାନେ ସେଭଳିଆ କିଛି ଇଏ। ମୁଁ କହିଲି, ଆଜ୍ଞା, ପୂଜା ଆମେ କରେଇଥିଲୁ, ପ୍ରଶାସନ ଆମେ ବି କରାଉଛୁ, କେବେଳିଆ ଏଭଳିଆ ଜିନିଷ ଆମେ କରିବୁ ନାହିଁ ବିଶୃଙ୍ଖଳା। ଆଉ ଲାଇଟ୍, ସାଉଣ୍ଡ, ଡିଜେ ଟିକେ ଟିକେ ନହେଲେ ମଜା ଲାଗିବନି ଭାଇ, ଟିକେ ଅତି ନ ହଉ। ମୁଁ ବି ଆପଣଙ୍କ ସାଙ୍ଗେ ସାଥ ଅଛି, ଅତି ନ ହଉ, ଆମେ ବି ସମର୍ଥନ କରିବୁ। ଆପଣ ଏଇ ଯେଉଁ ଜିନିଷଟାକୁ ଉପସ୍ଥାପନା କରିଛନ୍ତି, ଏଇଟାକୁ ଆଗକୁ ଆମେ କରିବା। କିନ୍ତୁ ଆଉ ଗୋଟେ ଛୋଟ କଥା କହିବି, ଆପଣ ମିଡ଼ିଆ ଭାଇ, ଏ ଯେଉଁ ପ୍ରତି ମାସରେ ମିଟିଂ ହେଲା, ସମସ୍ତେ ଜାଣିଲେ, 15 ଦିନ ଆଗରୁ ମିଟିଂ ହେଲା। ଏ ଯେଉଁ ସରକାରୀ PWD, R&B, ମ୍ୟୁନିସିପାଲିଟି ଯାହା ଯେତିକି ସେବା କରିଛି, ସେ ଯେମିତା ଯାହା ହେଇଛି, କିନ୍ତୁ ତାଙ୍କର କୌଣସି ରୋଡ଼ ରାସ୍ତା କରିନାହାନ୍ତି, ଯେଉଁଦ୍ୱାରା କି ପ୍ରତିଦିନ ହନୁମାନ ବାଟିକା ପାଖରେ ଆକ୍ସିଡେଣ୍ଟ। କୁଦିଆରି ତ ବଡ଼ କାମ ଚାଲିଛି, କିନ୍ତୁ ଜଟଣୀର ଛୋଟ ବଡ଼ ବହୁତ ପ୍ରକାର ଜିନିଷ ଅଛି, ସେମାନେ କେବେ ବି କରୁନାହାନ୍ତି। ହେ ଜ୍ଞାନ କରୁଛନ୍ତି, କରୁ ବି ନାହାନ୍ତି।
ଏ ଯେଉଁ ଅଭିଯୋଗ RNB ବହୁତ ଅବହେଳା ହେଇଛି ବୋଲି ଅଭିଯୋଗ ଆସିଛି, କିନ୍ତୁ
ଏଇଟା ସତ୍ୟ ନା ନାହିଁ ଆପଣ? ଚ୍ୟାଲେଞ୍ଜ ସାଙ୍ଗରେ କହୁଛି, ପ୍ରମାଣ ସହ ଦେଖେଇଦେବି। ମୁଁ ଚ୍ୟାଲେଞ୍ଜ ସାଙ୍ଗରେ ଆପଣଙ୍କୁ କହୁଛି ଭାଇ, ମିଡ଼ିଆ ଭାଇ, ସତ୍ୟ ଏଇଟା ତ୍ରିବାର ସତ୍ୟ।
ନା, ଆମେ ଦେଖିଛୁ, ଆମେ ସେଇଟା ଉପସ୍ଥାପନ କରୁଛୁ। ଆପଣଙ୍କ ଏଇ ଛକରେ ବି ସନ୍ଧାନ ଆସିକି ତାର ଦେଖେଇଥିଲା ଟ୍ରାଫିକ୍ ସମସ୍ୟା ସହିତ ଏ ଯେଉଁ ଛକରେ ଯେଉଁ ଭଳିଆ ଅସୁବିଧା ହେଇଛି ରାସ୍ତାଘାଟର, ସେ ସମ୍ପର୍କରେ ଦେଖେଇଥିଲା। କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି, ଜଟଣୀରେ ଗୋଟେ ସଚେତନତା ବାର୍ତ୍ତା ସନ୍ଧାନ ତରଫରୁ ହେଇଥିଲା ଜଟଣୀ ନାରାୟଣ କହିକି, ସେ ସମ୍ପର୍କରେ ଆପଣ ଦେଖିଛନ୍ତି?
ସଚେତନ ବାର୍ତ୍ତା ଆପଣ ଯେଉଁ ଗୋଟେ ମଝିରେ ପେଶ କରିଥିଲେ, ଏଇଟା ବହୁତ ଗୋଟେ ବଢ଼ିଆ ଏକ ଜିନିଷ ହେଇଛି। ବହୁତ ଲୋକ ଆମେ ବି ଏଇଟା ସରିଲା ପରେ ଆମକୁ ଆଲୋଚନା କରନ୍ତି କିଏ କ'ଣ କ'ଣ ଭଳିଆ ଜିନିଷ କଲେ। ଆମେ ବି ଚିନ୍ତାଧାରା କରିଥିଲୁ ବଢ଼ିଆ ଜିନିଷ, ବଢ଼ିଆ ଜିନିଷ ହଉ, ଲୋକ ସଚେତନ ହୁଅନ୍ତୁ। ସର୍ବପ୍ରଥମ ପ୍ରସାର ପ୍ରଚାର, ଲୋକ ସଚେତନ ହେବା ଦରକାର। ସେଥିପାଇଁକା ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଭଳିଆ ଜିନିଷ ଆଉ ଗୋଟେ ନୂଆ ନୂଆ ଭେରାଇଟିର କରନ୍ତୁ। ଏ ବର୍ଷ ବଢ଼ିଆ ଜିନିଷ କରିଥିଲେ, ଆଗକୁ ଆଉ ଟିକେ କରନ୍ତୁ। ରାମ ଭାଇନା ମୋର ସାନ ଭାଇଟା, ଆଉ ଗୋଟେ କମେଡ଼ି ଟାଇପ୍ର। ତା କଥାରେ କୌଣସି ଯେଉଁ କଥାର ଯେଉଁ ସ୍ୱର, ଯେଉଁ କଣ୍ଠ ବାହାରେ, ସେଥିରେ ରାଗ ଖଟା ଅଂଶ ନାହିଁ, ମାନେ ଲଙ୍କା ନାହିଁ। ସେ ଲୋକଟା ଏତେ ପ୍ରିୟ ଲୋକ। ଠିକ୍ ଅଛି, ଭଲ ଅଛି, କରୁ।
ଯାହା ହଉ, ବହୁତ ସୁଚିନ୍ତିତ ମତାମତ ଦେଲେ। ଆଉ ଜଟଣୀ ଆଗାମୀ 2026 ଭସାଣି ଉତ୍ସବ ଆହୁରି ସରସୁନ୍ଦର କରିବା ପାଇଁ ସେଥିପାଇଁ ସୁଚିନ୍ତିତ ମତାମତ ରଖିଛନ୍ତି।